ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ମହାବିଦ୍ୟାଳୟଠାରେ ନୂତନ ଅଧ୍ୟକ୍ଷ ଭାବରେ ଡ଼କ୍ଟର ଶେଷାନନ୍ଦ ମିଶ୍ର ଯୋଗଦାନ କରିଛନ୍ତି। ପୂର୍ବରୁ ଅଧ୍ୟକ୍ଷା ଭାବରେ ଡ଼କ୍ଟର ହେମଲତା ଆଚାର୍ଯ୍ୟଙ୍କ ଅବସର ପରେ ଆଜି ନଭେମ୍ବର 13 ତାରିଖ ଡ଼କ୍ଟର ଶେଷାନନ୍ଦ ମିଶ୍ର ଯୋଗଦାନ କରିଛନ୍ତି। ସୂଚନା ଥାଉ କି, ଶ୍ରୀଯୁକ୍ତ ମିଶ୍ର ପୂର୍ବରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପେଣ୍ଡରାଣୀ ମହାବିଦ୍ୟାଳୟଠାରେ ଓଡ଼ିଆ ବିଭାଗରେ ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ ଥିଲେ। ବିଶେଷ କରି ଡ଼କ୍ଟର ଶେଷାନନ୍ଦ ମିଶ୍ର କୋଟପାଡ଼ ଅଞ୍ଚଳ ମହାନ୍ତି ସାହିର ସ୍ଥାନୀୟ ବାସିନ୍ଦା ଏବଂ 1982 ମସିହାରେ ଏହି କୋଟପାଡ଼ ମହାବିଦ୍ୟାଳୟଠାରେ ନିଜର ଛାତ୍ର ଜୀବନ ଆରମ୍ଭ କରିଥିବା ବେଳେ ଆଜି ସେହି କୋଟପାଡ଼ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ ଯୋଗଦାନ କରିଥିବାରୁ କୋଟପାଡ଼ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରିବା ସହିତ ଅଭିନନ୍ଦନ କରାଯାଉଥିବା ଦେଖିବାକୁ ମିଳିଛି। ଆଜି ସ୍ୱତନ୍ତ୍ର ଭାବରେ କୋଟପାଡ଼ ଭାରତ ମିଡିଆ ଆସୋସିଏସନ ସଂଘ ତରଫରୁ ଫୁଲଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ଭାରତ ମିଡିଆ ଆସୋସିଏସନ ସଂଘ ପକ୍ଷରୁ ସଂଘର ସଭାପତି ଅଜୟ କୁମାର ମିଶ୍ର, ଉପସଭାପତି ସୁନୀଲ ଦାସ, ସମ୍ପାଦକ ବୀରକିଶୋର ଶର୍ମା, କୋଷାଧ୍ୟକ୍ଷ ସୁଧୀର ବରାଳ, ବିଜୟ ମିଶ୍ର, ସୁଶାନ୍ତ ଦାସଙ୍କ ସହିତ ସମସ୍ତ ସଂଘ ସଦସ୍ୟ ଏବଂ ମହାବିଦ୍ୟାଳୟର ସଭାପତି ସୁରେଶ ବେହେରା, ମୁନା ମହାନ୍ତି, ହେମନ୍ତ ଦଳେଇ, ସୁଶାନ୍ତ ସାହୁ, ଦୀପୁ ରଥ, ଅନୁପ ବିଷୋୟୀ, ସ୍ମିତା ବିଷୋୟୀଙ୍କ ସହିତ ସମସ୍ତ ସଦସ୍ୟ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।